ଦଳୀୟ ଟିକେଟ୍ ପାଇବା ପରେ ଯାଜପୁର ଜିଲ୍ଲା ବଡ଼ଚଣା ବିଧାୟକ ଅମର ଶତପଥୀ ଏକ ରାଲିରେ ଆସି ମହାବିନାୟକ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି। ହଜାର ହଜାର ସମର୍ଥକଙ୍କ ଗହଣରେ ଛତିଆ ନେଳିଆଠାରୁ ଏକ ମୋଟରସାଇକେଲ ରାଲି କରିଥିଲେ ଅମର। ବିଜୁବାବୁଙ୍କ ଜନତା ଦଳରୁ ରାଜନୀତି କ୍ୟାରିୟର ଆରମ୍ଭ କରିଥିବା ଅମର 1990ରେ ବଡ଼ଚଣା ବିଧାନସଭା କ୍ଷେତ୍ରରୁ ଜିତିଥିଲେ। ତାପରେ 1995, 2000, 2009 ଓ 2014ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ନବୀନ ବ୍ରାଣ୍ଡ ଓ ତାଙ୍କ ଉପରେ ବଡ଼ଚଣାବାସୀଙ୍କ ବିଶ୍ୱାସକୁ ଭରସା କରି ସେ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି ଅମର। ଦଳୀୟ ଟିକେଟ୍ ପାଇବା ପରେ ଯାଜପୁର ଜିଲ୍ଲା ବଡ଼ଚଣା ବିଧାୟକ ଅମର ଶତପଥୀ ଏକ ରାଲିରେ ଆସି ମହାବିନାୟକ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି। ହଜାର ହଜାର ସମର୍ଥକଙ୍କ ଗହଣରେ ଛତିଆ ନେଳିଆଠାରୁ ଏକ ମୋଟରସାଇକେଲ ରାଲି କରିଥିଲେ ଅମର। ବିଜୁବାବୁଙ୍କ ଜନତା ଦଳରୁ ରାଜନୀତି କ୍ୟାରିୟର ଆରମ୍ଭ କରିଥିବା ଅମର 1990ରେ ବଡ଼ଚଣା ବିଧାନସଭା କ୍ଷେତ୍ରରୁ ଜିତିଥିଲେ। ତାପରେ 1995, 2000, 2009 ଓ 2014ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ନବୀନ ବ୍ରାଣ୍ଡ ଓ ତାଙ୍କ ଉପରେ ବଡ଼ଚଣାବାସୀଙ୍କ ବିଶ୍ୱାସକୁ ଭରସା କରି ସେ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି ଅମର।